ଆଜି ଆସନ୍ତୁ ପ୍ରୋଟିନ୍ରେ ଭରପୁର ସୋୟା ଚଙ୍କ୍ସ ଆଉ ଫ୍ରେଶ୍ ଫୁଲକୋବିର କମ୍ବିନେସନରେ ପ୍ରସ୍ତୁତ କରିବା ଏକ ସ୍ୱାଦିଷ୍ଟ ତଥା ସ୍ୱାସ୍ଥ୍ୟକର ତରକାରୀ, ଯାହାକି ଆପଣଙ୍କ ଲଞ୍ଚ ବା ଡିନରକୁ ସ୍ପେଶାଲ କରିଦେବ। ସିମ୍ପଲ୍ ଇନଗ୍ରେଡ଼ିଏଣ୍ଟସରେ ପ୍ରସ୍ତୁତ, କିନ୍ତୁ ଏଥିରେ ରିଚ୍ ଫ୍ଲେଭର ତଥା ହୋମଲି ଟେଷ୍ଟ ଆପଣମାନେ ପାଇପାରିବେ। ଆସନ୍ତୁ ତାହେଲେ ଏହି କ୍ୱିକ୍ ଓ ନ୍ୟୁଟ୍ରିସିୟସ୍ ରେସିପିଟି ପ୍ରସ୍ତୁତ କରିବା। Welcome to Su's Taste Factory. ପ୍ରଥମେ ମୁଁ ଏଇଠି 1.5 କପ୍ ଛୋଟ ଛୋଟ ସୋୟା ଚଙ୍କ୍ସ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ, ଦୁଇଟି ବଡ଼ ପିଆଜ ଆଉ ଗୋଟିଏ ଫୁଲକୋବିକୁ ଏଇଭଳି ଆକାରରେ କାଟି ରଖିଛି। 8-10 କୋଳ ରସୁଣ ଆଉ 1.5 ଇଞ୍ଚର ଅଦା ନେଇଛି। ତାକୁ ଆମେ ଛେଚି ରଖିବା, ନହେଲେ ଗ୍ରେଟ୍ କରିଦେବା। ଗୋଟେ ବୋଲ୍ରେ 2-3 କପ୍ ପାଣିକୁ ଆମେ ବଏଲ୍ କରିବା। ତାପରେ ସେଥିରେ ସୋୟା ଚଙ୍କ୍ସକୁ ପକାଇ ଗୋଟିଏ ମିନିଟ୍ ତାକୁ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ବଏଲ୍ ହେଇଗଲେ ସୋୟା ଚଙ୍କ୍ସ ଟିକେ ସଫ୍ଟ ହେଇଯାଏ। ଏବେ ଦେଖନ୍ତୁ, ସଫ୍ଟ ହେଇ ଆସିଲାଣି। ଗ୍ୟାସ୍ ଅଫ୍ କରିଦେବା। ତାକୁ ଆମେ ଗୋଟେ ଷ୍ଟ୍ରେନରରେ ଏଇଭଳି ଛାଣି ସେଥିରୁ ପାଣି ସବୁ କାଢ଼ି ନେବା। ଗରମ ପାଣିରେ ବେଶୀ ସମୟ ରହିଗଲେ ସୋୟା ଚଙ୍କ୍ସ ପୁଣି ହାର୍ଡ଼ ହେଇଯାଏ। ସେଥିପାଇଁ ଆମେ ତାକୁ ଛାଣିଦେବା ପରେ ଇମିଡ଼ିଏଟ୍ ତା ଉପରେ ଥଣ୍ଡା ପାଣି ବା ନର୍ମାଲ ପାଣି ପକାଇ ତାକୁ ଥଣ୍ଡା କରିଦେବା। ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଏଇଭଳି ଭାବରେ ପ୍ରେସ୍ କରି କରି ସେଥିରୁ ପାଣି ବାହାର କରିଦେବା। ନହେଲେ ଆପଣମାନେ ତାକୁ ହାତରେ ଚିପୁଡ଼ି ମଧ୍ୟ ସେଥିରୁ ପାଣି ସବୁ ବାହାର କରିପାରିବେ। ବର୍ତ୍ତମାନ ସୋୟା ଚଙ୍କ୍ସକୁ ଆମେ ଗୋଟେ ବୋଲ୍କୁ କାଢ଼ି ନେବା। ମ୍ୟାରିନେସନ୍ ପାଇଁ ତା ଦେହରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏଇଠି ମୁଁ କାଶ୍ମୀର ଲାଲ ମିର୍ଚ ନେଇଛି। ଛେଚି ରଖିଥିବା ଅଦା ରସୁଣକୁ ପକାଇଦେବା। ଆପଣ ଗ୍ରେଟ୍ କରିପାରିବେ, ନହେଲେ ଗ୍ରାଇଣ୍ଡ ବି କରିପାରିବେ। ଫ୍ରେଶ୍ ବସା ଦହି 4 ଟେବୁଲ୍ ସ୍ପୁନ୍ ଆମେ ଦେବା। ଦହିର କ୍ୱାଣ୍ଟିଟି ଆପଣମାନେ ଯେତେ ଅଧିକା କରିବେ, ସୋୟା ଚଙ୍କ୍ସର ଟେଷ୍ଟ ଆଉ ଫ୍ଲେଭର୍ ସେତେ ଭଲ ଆସିବ। ମୁଁ ଏଇଠି 4 ଟେବୁଲ୍ ସ୍ପୁନ୍ ଦହି ଦେଇଛି। ତାପରେ ତାକୁ ଆମେ ଏଇଭଳି ଭାବରେ ଭଲରେ ହାତରେ ଚକଟି କରି ମିକ୍ସ କରିଦେବା। ତାକୁ କିଛି ସମୟ 15-20 ମିନିଟ୍ ଛାଡ଼ିଦେବା କଭର୍ କରି। ବର୍ତ୍ତମାନ କରେଇ ଗରମ କରି 2 ଚାମଚ ରିଫାଇନ୍ ତେଲ ନେବା। ତାପରେ ସେଥିରେ କାଟି ରଖିଥିବା କୋବି ଗୁଡ଼ିକ ଆମେ ପକାଇ ଭାଜି ନେବା। ଅଳ୍ପ ଅଳ୍ପ ବ୍ରାଉନ୍ ହେବା ଯାଏଁ ତାକୁ ଆମେ ଭାଜି ନେବା। ଭାଜିବା ସମୟରେ ଯଦି କଭର୍ କରିଦେଉଥିବେ, ତାହେଲେ କୋବି ଏକା ସହିତ ସିଝି ମଧ୍ୟ ଯିବ। ଏବେ ଅଳ୍ପ ଅଳ୍ପ ଲାଲ ହେଇଗଲା, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ପୁଣି ଏଇଠି 2 ଚାମଚ ତେଲ ଦେଇ ସେଥିରେ ମୁଁ ହାଫ୍ ଚାମଚ ଜିରା ପକାଇଛି। ଜିରା ଟିକେ ଫୁଟିଗଲେ ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜ କ୍ୱାଣ୍ଟିଟି ଟିକେ ବେଶୀ ନେବେ, ତାହେଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ବର୍ତ୍ତମାନ ପିଆଜ ଅଳ୍ପ ଅଳ୍ପ ଲାଲ ହେଇଗଲା, ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଖୁବ୍ ଶୀଘ୍ର ଏଇ ତରକାରୀଟି ପ୍ରସ୍ତୁତ ହେଇଯିବ। ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ ପ୍ରସ୍ତୁତ ହେବ। ଟମାଟୋ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ସୋୟା ଚଙ୍କ୍ସକୁ ପକାଇଦେବା। ତାପରେ ହାଇ ଫ୍ଲେମ୍ରେ ତାକୁ କିଛି ସମୟ କଷିବା। ମିନିଟିଏରୁ 2 ମିନିଟ୍ ତାକୁ ଆମେ କଷି ନେବା। ତାପରେ ସେଥିରେ ଭାଜି ରଖିଥିବା କୋବିକୁ ପକାଇଦେବା। ଏଇଠି ମୁଁ ହାଫ୍ କପ୍ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, ତାକୁ ମଧ୍ୟ ପକାଇଦେଲି। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ତାକୁ ଆମେ କଭର୍ କରି କରି କଷିବା। ଟିକେ ସମୟ କଷିଲା ପରେ ସେଥିରେ ଗୋଟେ ଚାମଚ କରି ପାଉଡ଼ର ଦେଇଦେବା। ହାଫ୍ ଚାମଚ ଗରମ ମସଲା ମଧ୍ୟ ଦେଇଦେବା। ତାପରେ ତାକୁ ପୁଣି ଥରେ ସେଇଭଳି କଷିବା।
ମଝିରେ ମଝିରେ ତାକୁ କଭର୍ କରି ନେଉଥିବା, ତାହେଲେ କୋବି ଟିକେ ସିଝିବ। ଆପଣ ଚାହିଁଲେ ଆଳୁକୁ ବି ଫ୍ରାଏ କରି ପକାଇ ପାରିବେ। କିଛି ସମୟ କଷିଲା ପରେ ସେଥିରେ ଏଇଠି ମୁଁ ଗୋଟେ ଚାମଚ hot and sweet tomato sauce ଦେଇଛି। ଆପଣମାନେ ଚାହିଁଲେ କେଚଅପ୍ ମଧ୍ୟ ଦେଇପାରିବେ। ସସ୍ ଗୋଟେ ଚାମଚ ପକାଇଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଏ। ବର୍ତ୍ତମାନ ସେଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ଭଲ ଭାବରେ ମିକ୍ସ କରି ତାକୁ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ବର୍ତ୍ତମାନ କୋବି ଭଲ ଭାବରେ ସିଝି ଆସିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ କିଛି ସମୟ କଭର୍ କରି ଛାଡ଼ିଦେବା। ଏବେ ରେଡ଼ି ହେଇଗଲା ସୋୟା ଚଙ୍କ୍ସ ଆଉ ଫୁଲକୋବିର କଷା। ବହୁତ ବଢ଼ିଆ ବାସ୍ନା ଆସୁଛି। ବହୁତ କମ୍ ତେଲରେ ପ୍ରସ୍ତୁତ ହେଇଛି। ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଖୁବ୍ କମ୍ ୟୁଜ୍ ହେଇଛି। ଏଇ ରେସିପିଟି ଆପଣମାନେ ରୁଟି ବା ଭାତ ଉଭୟରେ ଖାଇପାରିବେ। ପିଲାଠାରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ଦି ଅଟେ। ସୋୟା ଚଙ୍କ୍ସରେ ପ୍ରସ୍ତୁତ ଅନ୍ୟ ରେସିପି ଯଦି ଦେଖିବାକୁ ଆପଣମାନେ ଇଣ୍ଟରେଷ୍ଟେଡ଼୍, ତାହେଲେ ଭିଡ଼ିଓ ଏଣ୍ଡରେ ଦେଖିପାରିବେ। ରେସିପିଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି କିଛି ନୂଆ ହେଲ୍ଦି ରେସିପି ନେଇ। ରହୁଛି, ଧନ୍ୟବାଦ।